ନିର୍ବାଚନରେ ଟଙ୍କା ଉଡ଼େ, ଏ ପ୍ରକାରର କଥା ଆପଣମାନେ ଶୁଣିଥିବେ ଏବଂ ଅନେକ ଲୋକ ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି ସେମାନେ ଜାଣିଥିବେ ଯେ ଅନେକ ନେତା ଆସନ୍ତି କିମ୍ବା ଟଙ୍କା ଦେବାର କଥା କୁହନ୍ତି ଏବଂ ଟଙ୍କା ମଧ୍ୟ ଦିଅନ୍ତି ଭୋଟ ଦେବା ପାଇଁ। ଏ କଥା ଆପଣମାନେ ଜାଣିଛନ୍ତି, କିନ୍ତୁ ଚେକ୍ ଦେବାର କଥା ଆପଣ କେବେ ଶୁଣିଛନ୍ତି କି? ବ୍ୟାଙ୍କ ଆକାଉଣ୍ଟର ଚେକ୍ ଦେଉଥିବାର କଥା ସାମ୍ନାକୁ ଆସିଛି, ଯାହାକି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଯେଉଁ ଲୋକମାନଙ୍କୁ ଚେକ୍ ଦିଆଯାଇଛି ସେମାନେ କହିଛନ୍ତି ଯେ ଆମକୁ 3-3 ହଜାର ଟଙ୍କାର ଚେକ୍ ଦିଆଯାଇଛି ଏବଂ କୁହାଯାଇଛି ଯେ ଆପଣ ଆମକୁ ହିଁ ଭୋଟ ଦିଅନ୍ତୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମହିଳାମାନେ ସିଧାସଳଖ ଭାବରେ ଚେକ୍ଟିକୁ ଧରିଛନ୍ତି ମଧ୍ୟ। ନିର୍ବାଚନ ଆସିଲେ ନେତାମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଆପଣମାନେ ଶୁଣିଥିବେ, ଟଙ୍କା ବାଣ୍ଟିବାର କଥା ମଧ୍ୟ ଶୁଣିଥିବେ, କିନ୍ତୁ ବ୍ୟାଙ୍କ ଚେକ୍ ବାଣ୍ଟିବା କଥା ବୋଧହୁଏ ଆପଣ ଶୁଣିନଥିବେ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋ ମହିଳା ଭୋଟ ହାତେଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ମହିଳା ଗୋଷ୍ଠୀକୁ 3000 ଟଙ୍କାର ଚେକ୍ ଦେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବା ପାଇଁ ଯୋଜନା କରୁଥିବାର କଥା ଅଭିଯୋଗ ଆସିଛି। ଏବଂ ଏହି ଅଭିଯୋଗ ଯେତେବେଳେ ସିଧାସଳଖ ଭାବରେ ଆସିଛି, ସେହି ସମୟରେ ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ମହିଳାମାନଙ୍କୁ ସତରେ ଚେକ୍ ଦିଆଯାଇଛି। ମହିଳାମାନେ କଳା ଟଙ୍କା କି ଅର୍ଥବଳ ବାହୁବଳକୁ ପ୍ରତ୍ୟାଖ୍ୟାନ କରିବା ସହ କଳା ଟଙ୍କା ବିରୁଦ୍ଧରେ ନିଜେ ମୁହଁ ଖୋଲିଥିବାର କଥା ସାମ୍ନାକୁ ଆସିଛି। ଏବଂ ଏହି ମହିଳାମାନେ କହିଛନ୍ତି ଯେ ଆମ ପାଖକୁ ଆସିଥିଲେ ଏବଂ 3000 ଟଙ୍କାର ଚେକ୍ ଦେଇଥିଲେ। ଚେକ୍ ଦେବା ପରେ କହିଥିଲେ ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ। ଏବଂ ଏ ପ୍ରକାର କଥା ସାମ୍ନାକୁ ଆସିବା ବେଳେ ଆଶ୍ଚର୍ଯ୍ୟଚକିତ ହୋଇଛି ଯେ କ୍ୟାଶ ଦେଉଥିବାର କଥା ଅନେକ ସମୟରେ ଆପଣ ଶୁଣିଥିବେ, କିନ୍ତୁ ବ୍ୟାଙ୍କର ଚେକ୍ ଯେତେବେଳେ ଦିଆଯାଇଛି ସେତେବେଳେ ଏହି କଥାଟି ସାମ୍ନାକୁ ଆସିଛି। ଏହି ପ୍ରାର୍ଥୀ ଜଣକ ଭୋଟରକୁ ପ୍ରଲୋଭିତ କରିବା ସହିତ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କର ଚେକ୍ରେ 3000 ଟଙ୍କାର ଚେକ୍ ଲେଖିଛନ୍ତି। ପ୍ରାର୍ଥୀଙ୍କର ଦସ୍ତଖତ ଥିବା ମଧ୍ୟ ହସ୍ତଗତ ହୋଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ରୋଚକ ଦୃଶ୍ୟ ଯେ ଭୋଟ ଦେବା ପାଇଁ କେମିତି ଜଣେ ଚେକ୍ ଦଉଛି ଲୋକମାନଙ୍କୁ, ତା ପୁଣି ଖୁଲ୍ଲମ ଖୁଲ୍ଲା ଭାବରେ। ଚେକ୍ରେ ଯେତେବେଳେ ସିଗ୍ନେଚର ରହିଛି, ସେଇ ସିଗ୍ନେଚରଟି ଏ କଥା ସାମ୍ନାକୁ ଆଣିଛି। ଏବଂ ଏ ମହିଳାମାନେ ମୁହଁ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆମେ ଯାହାକୁ ଭାବିବୁ ଯେ ଯେଉଁମାନେ ଆମ ଅଞ୍ଚଳର ଉନ୍ନତି କରିପାରିବେ ସେଇମାନେ ହିଁ ଆମ ପାଇଁ ନେତା ହେବେ ଏବଂ ସେମାନଙ୍କୁ ହିଁ ଆମେ ଭୋଟ ଦେବୁ। କ'ଣ ରହିଛି ମହିଳାମାନଙ୍କର ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନେବା।
ତାଙ୍କୁ ଆମେ ପସନ୍ଦ କରିନୁ, କିନ୍ତୁ ସେ ତାଙ୍କ ମନରେ ମନ ଇଚ୍ଛା ହେଇକି ଠିଆ ହେଇଛନ୍ତି, ଜବରଦସ୍ତି ଠିଆ ହେଇଛନ୍ତି। କିନ୍ତୁ ସେ ଫଲ୍ସ ଚେକ୍ ଆଣିକି ସବୁ ଗ୍ରୁପ୍ ମାନଙ୍କରେ ଆଉ ସବୁ ସ୍ତ୍ରୀ ଲୋକଙ୍କୁ ଦେଖିକି ତାଙ୍କୁ ସବୁ ବାଣ୍ଟୁଛନ୍ତି। ସେ କହିଲେ ଚେକ୍ ନେଲେ ମୋତେ ଭୋଟ ଗ୍ରହଣ ଭୋଟ ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ଦେବୁନି, କାହିଁକି ନା ସେଥିରେ ସିଗ୍ନେଚର ନାହିଁ ଆଉ ଡେଟ୍ ବି ପକେଇ ନାହାନ୍ତି। ସେ ଫଲ୍ସ ଚେକ୍ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି।
ଆମକୁ 3000 ଟଙ୍କା ଜବରଦସ୍ତ ଗ୍ରୁପକୁ ସବୁ ଗ୍ରୁପକୁ ଦେଇଛନ୍ତି, କିନ୍ତୁ ସେଇଟା ଗ୍ରହଣ କରିବାକୁ ସମସ୍ତେ ଯୋଗ୍ୟ ନୁହଁ। କହିବା କଥା ଯେଉଁ ଆମେ ଯେଉଁ ଯୋଗ୍ୟ ପ୍ରାର୍ଥୀ କି ଚାହିଁବୁ ସେଇଆକୁ ଦେବୁ। ଇଏ ହେଉଛନ୍ତି ଫଲ୍ସ ଚେକ୍, ଏଇଟା ଆମେ ଏଇଟାକୁ ଗ୍ରହଣ କରିବୁନି।